ଆଉ ଯଦି ତମର ସତରେ ସ୍ୱାଭିମାନ ଥାନ୍ତା ନା ନନ୍ଦିତା, ତମେ କାହାକୁ କିଛି ନ କହି ଏଠୁ ସିଧା ବାହାରି ଯାଇଥାନ୍ତ, ଏମିତି ବସି ରହିନଥାନ୍ତ। I don't know ତମେ କ'ଣ ଭାବୁଛ କ'ଣ ଭାବୁନ, କିନ୍ତୁ ତମ ଜାଗା ଯଦି ମୁଁ ଥାନ୍ତି ନା, ଏଇଆ ହିଁ କରିଥାନ୍ତି। ଉଠ ଏଠୁ, ଉଠ ଏଠୁ। ଯାହା ଡ୍ରାମା କରିବାର ଥିଲା ତମେ ଅଲରେଡି କରିସାରିଛ ନନ୍ଦିତା, ଆଉ ସେସବୁ ଡ୍ରାମା କରନି ପ୍ଲିଜ୍।
ଅର୍ଜୁନ,
କ'ଣ ଅର୍ଜୁନ, କ'ଣ ଅର୍ଜୁନ? ମୁଁ କ'ଣ ମିଛ କହୁଛି? ହୁଁ, ତମର ଏମିତି ଘର ବାହାରେ ବସି କାନ୍ଦିବାର ମାନେଟା କ'ଣ ନନ୍ଦିତା? ତମେ ବାହାର ଲୋକଙ୍କୁ କ'ଣ ଦେଖେଇବା ପାଇଁ ଚାହୁଁଛ? ତମର ଏ ଅବସ୍ଥା ଦେଖି ବାହାର ଲୋକମାନଙ୍କୁ କ'ଣ ଲାଗିବ? ସେମାନେ ତ ଏଇଆ ଭାବିବେ ନା ଯେ ଆମ ଘର ଲୋକମାନେ ତମ ସହିତ କିଛି ଭୁଲ ବ୍ୟବହାର କରିଥିବେ ବୋଲି।
ତାହେଲେ ଆଉ କୋଉଠି ବସିଥାନ୍ତି? ହଁ, ତିତଲି ଯେତେବେଳେ ତାଙ୍କ ସହ ମତେ ତମ ଘର ଭିତରକୁ ନେଇକି ଗଲେ, ସେତେବେଳେ ତମ ପିଇସି ନାନୀ କ'ଣ କହିଲେ ତୁମେ ଶୁଣିପାରିଲନି? କହିଲେ ମୁଁ କୁଆଡ଼େ ବାରମ୍ବାର ମରିବାର ନାଟକ କରୁଛି, ସୁଇସାଇଡ୍ କରିବାର ନାଟକ କରୁଛି। ଏଥିରେ ତମେ କହୁଛ ଯେ ତମ ଘର ଲୋକଙ୍କ କଥା ଶୁଣିଲା ପରେ ମୁଁ ଘରେ ବସିକି ରହିଥାନ୍ତି, ତମର ବାକି ରିଲେଟିଭ୍ସ ଦି ଚାରି ପଦ ଏକ୍ସଟ୍ରା କଥା କହିଥାନ୍ତେ, ସେ କଥାକୁ ୱେଟ୍ କରିଥାନ୍ତି ଶୁଣିବା ପାଇଁ। କ'ଣ କହୁଛ ତମେ?
ନା, ବିଲକୁଲ ନୁହେଁ। ତମେ କାପେବୁଲ, ତମେ ତମ ନିଜ ପାଇଁ ଲଢ଼ିବାର ଥିଲା ଆଉ ନିଜ ସ୍ୱାଭିମାନକୁ ରକ୍ଷା କରି କହିବା ଦରକାର ଥିଲା ଯେ ଆପଣମାନଙ୍କର ଦୟା ମୋର ଦରକାର ନାହିଁ। ଆଉ ଯଦି ତମର ସତରେ ସ୍ୱାଭିମାନ ଥାନ୍ତା ନା ନନ୍ଦିତା, ତମେ କାହାକୁ କିଛି ନ କହି ଏଠୁ ସିଧା ବାହାରି ଯାଇଥାନ୍ତ, ଏମିତି ବସି ରହିନଥାନ୍ତ। I don't know ତମେ କ'ଣ ଭାବୁଛ କ'ଣ ଭାବୁନ, କିନ୍ତୁ ତମ ଜାଗା ଯଦି ମୁଁ ଥାନ୍ତି ନା, ଏଇଆ ହିଁ କରିଥାନ୍ତି। ଖାଲି ମୁଁ କାହିଁକି, ସବୁ ସେନ୍ସେବୁଲ ମଣିଷ ଏଇଆ ହିଁ କରିଥାନ୍ତି ଆଉ ଏଇଆ ହିଁ କରନ୍ତି। ଆଉ ମୁଁ ଯେଉଁ ନନ୍ଦିତାକୁ ଜାଣିଥିଲି ସେ ତ ବହୁତ ସେନ୍ସିବୁଲ, ନିଜ ପାଇଁ ସେ ନିଜେ ଲଢ଼େଇ କରନ୍ତି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।